ଏ ଫର୍ ଆମେଲି, ବି ଫର୍ ବିନତୀ, ସି ଫର୍ ଚାନ୍ଦିନୀ। ସାର୍ ମାନଙ୍କୁ କହୁଛି, ମ୍ୟାଡ଼ାମ ମାନଙ୍କୁ କହୁଛି, ଯେଉଁମାନେ ଆପଣ ଏଇମାନଙ୍କୁ ପଢ଼ଉଛନ୍ତି, ଯେ ଗୋଟେ ଇଣ୍ଟରେଷ୍ଟିଂ କଥା। ଆଗ କାଳରେ ଗୋଟେ କଥା ଥିଲା ଯେ ପିଲାମାନଙ୍କୁ ବାଡ଼େଇବା, ପିଟ, ଅମୁକ କର, ଟ୍ୟୁସନ ଯାଅ, ପରୀକ୍ଷା ପାସ୍ ଫେଲ୍। ଏବେକାର ଇଏ ବାଳୁଙ୍ଗା ଦଳ କହୁଛନ୍ତି ଢୋ, ଆମେ ପଢ଼ିବୁ ନାହିଁ। ସେଇଥିପାଇଁ କ'ଣ ଆଙ୍କର ଏଇ କଥାଟା ଏତେ ଜୋର ହେଇଗଲା, ବର୍ତ୍ତମାନ କାନ୍ଥ ବାଡ଼ରେ ସ୍କୁଲରେ ଲେଖି ଦିଆଗଲା ଯେ ଦଣ୍ଡମୁକ୍ତ ଅଞ୍ଚଳ, ଏଠାରେ ଆଉ ସାରେ କି ଦିଦି ଛୁଆମାନଙ୍କୁ ବାଡ଼େଇବେ ନାହିଁ। ତାପରେ କ'ଣ ହେଲା ଅବସ୍ଥା? ବର୍ତ୍ତମାନ ମାଡ଼ ନ ଖାଇଥିବା ପିଲା ଗୁଡ଼ା ସବୁବେଳେ ଅଣଗୁରିଆ କହନ୍ତି ସେମାନଙ୍କୁ। ତେଣୁ ଭଲ ଜେନେରେସନଟେ ବାହାରୁ ନା। ତେଣୁ ଏବେକାର ଯେଉଁ ନୂଆ ନୂଆ ସାର୍ ମାନେ ଆସିଲେ ସ୍କୁଲକୁ, ସେମାନଙ୍କୁ ଶିକ୍ଷା ସହାୟକ କୁହାଗଲା। ଦିଦି, ଆପଣଙ୍କର ବି ଏଇଠି ଥିବେ ବୋଧେ ଶିକ୍ଷା ସହାୟକ SS। ସିଏ ଯେତେବେଳେ ଟୋକା ଜେନେରେସନ ଆସିଲେ, ସିଏ କହିଲେ ବୁଢ଼ା ସାର୍ ମାନେ କ'ଣ ପିଲାଙ୍କୁ ପିଟୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି? ତ ହଠାତ୍ ସିଏ ଯାଇ କହିଲେ, କ'ଣ ସାର୍ ପିଲାଙ୍କୁ ବାଡ଼ଉଛନ୍ତି କ'ଣ? ଲେଖେ, ପଢ଼, ପରୀକ୍ଷା ଦେ, ପାସ୍ ଫେଲ୍, ଏ ପିଲା ପଢ଼ିବେନି। ତ ସାର୍ କହିଲେ, ଆରେ ପିଲାମାନେ ଯଦି ପାଠ ପଢ଼ିବେନି, ମାଡ଼ ଯଦି ନ ଖାଇବେ ପାଠ ପଢ଼ିବେନି। ନା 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 ନା, ବିନା ମାଡ଼ରେ ପାଠ, ଖେଳରେ ଖେଳରେ ଏମିତି ପାଠ ପଢ଼େଇ ଦେବ, ଜାଣିପାରିବେନି ପାଠ କେତେବେଳେ ହେଇଗଲା। ବୁଢ଼ା ସାର୍ ମାନେ କହିଲେ, ଆମେ ଶୁଣିଛେ ଛାଟ ନ ଖାଇଲେ ଚାଟ ବାହାରନ୍ତିନି, କେମିତି ଖେଳରେ ଖେଳରେ ପାଠ ଟିକେ କହିଲୁ? ନୂଆ ସାରେ ତମେ ଟିକେ କହିଲ। ଇଏ କହିଲେ, ଆଜି ମୁଁ କ୍ଲାସ୍ ଫର୍, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀ 4 କ୍ଲାସରୁ ଇଂରାଜୀ ଶିଖାଯାଏ। ଏଠି କେଉଁ କ୍ଲାସରୁ ଶିଖାଉଛି ସାର୍? ପ୍ରଥମରୁ ତ, ଜନ୍ମରୁ। ଏବେ ତ ବାପା ମା ପଛରେ କହୁଛନ୍ତି, ଆଗେ ନୋଜ ଟଙ୍ଗ କହୁଛନ୍ତି, ଆଉ କ'ଣ। ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ନିୟମ ଥିଲା ଚତୁର୍ଥ ଶ୍ରେଣୀରୁ ଇଂଲିଶ ପଢ଼ିବେ ପିଲା। ତ ଇଏ ନୂଆ ସାରେ ଗଲେ, କହିଲେ ଆଜି ଆମେ ଇଂରାଜୀ ଅକ୍ଷର ପ୍ରଥମ ଥର ପାଇଁ ଶିଖିବା। ସମସ୍ତେ କହିଲେ ହଁ ଶିଖିବା। ଆଚ୍ଛା କହିଲେ ବାପା, ଏ ଫର୍ ସବୁ, ହଁ ଏଇଆ କହିଲେ। ସବୁ ପିଲା କହିଲେ ଆପଲ। ସାର୍ କହିଲେ ଆପଲ ନା ଗେପୁଲୁ? ଆରେ ଏଗୁଡ଼ା ପୁରୁଣା କଥା। ଏ ଫର୍ apple, B ଫର୍ ball, C ଫର୍ cat, D ଫର୍ dog, ଏଗୁଡ଼ା ପୁରୁଣା। ତମେ 2022-23ର ପିଲା, ତମେ ନୂଆ କଥା କହିବ ନା? ପିଲା ଯାହା କହିଲେ, ସାର୍ ଆମେ ତ କିଛି ଜାଣିନୁ, ନୂଆ ଯଦି କ'ଣ ଅଛି କୁହନ୍ତୁ। ସାର୍ ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହେଉଥିଲେ, ଏବେକାର ପ୍ରଡକ୍ଟ ନଷ୍ଟ ଜନ୍ମରୁ। ତେଣୁ ସିଏ ଜାଣିଛନ୍ତି ଏଇଗୁଡ଼ାକୁ କ'ଣ ଦରକାର। ସାର୍ କହିଲେ, ମୁଁ ନୂଆ କଥା କହୁଛି ଶୁଣ। ଏ ଫର୍ ଆମେଲି, ବି ଫର୍ ବିନତୀ, ସି ଫର୍ ଚାନ୍ଦିନୀ।